ହ୍ୟାଲୋ ଭିଉଅର୍ସ, ବଲିଉଡ ଅପଡେଟ୍କୁ ସ୍ୱାଗତ। ସୁପରଷ୍ଟାର ରଜନୀକାନ୍ତ ରାଜନୀତିରେ ପାଦ ରଖିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଖବର ଅନୁସାରେ ସେ ଖୁବ୍ ଶୀଘ୍ର ନିଜ ବନ୍ଧୁ ଓ ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ ସହ ନିଜ ରାଜନୀତି ଜୀବନର ଆରମ୍ଭ ନେଇ କଥାବାର୍ତ୍ତା କରିବେ। ବିଗତ କିଛି ସପ୍ତାହରେ ରଜନୀକାନ୍ତ ଏମିତି କିଛି ସଂକେତ ଦେଇଛନ୍ତି କି ସେ ବହୁତ ଜଲ୍ଦି ରାଜନୀତିରେ ପାଦ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକେ ଏନେଇ ତାଙ୍କୁ ସମର୍ଥନ କରୁନଥିବା ସୂଚନା ମିଳିଛି। ରାଜନୀତିରେ ପାଦ ଥାପିବା ପାଇଁ ତାଙ୍କ ଉପରେ ବହୁତ ଚାପ ପଡ଼ୁଛି, କିନ୍ତୁ ସେ ତରବରିଆ ଭାବେ କିଛି ବି ନିଷ୍ପତ୍ତି ନେବା ପାଇଁ ଚାହାନ୍ତି ନାହିଁ। ଏଥିପାଇଁ ସେ ନିଜର ଅନେକ ବନ୍ଧୁଙ୍କ ସହ ସାକ୍ଷାତ କରିବା ସହ ପରାମର୍ଶ ବି ନେବେ। ତେବେ ପରାମର୍ଶ ନେବା ପାଇଁ ଯେଉଁ ବନ୍ଧୁମାନଙ୍କୁ ସେ ସାକ୍ଷାତ କରିବେ, ସେହି ତାଲିକାରେ ଅମିତାଭଙ୍କ ନାଁ ସବୁଠାରୁ ଆଗରେ ଅଛି। ରଜନୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଯୋଗୁଁ ତାଙ୍କ ଝିଅ ଚାହାନ୍ତିନି କି ସେ ଏ ବର୍ଷରେ ଏକରୁ ଅଧିକ ସିନେମା କରନ୍ତୁ। ସୁପରଷ୍ଟାର ରଜନୀକାନ୍ତ କହିଛନ୍ତି, ରାଜନୀତିରେ ଆସିବା ପାଇଁ ମୋର ସେମିତି କିଛି ବିଶେଷ ଆଗ୍ରହ ନାହିଁ, କିନ୍ତୁ ଯଦି ଏହା ଈଶ୍ୱରଙ୍କ ଇଚ୍ଛା ତେବେ ମୁଁ ରାଜନୀତିରେ ନିଶ୍ଚୟ ଆସିବି। ଆଉ ଏହି ସଂକ୍ରାନ୍ତରେ ପରାମର୍ଶ କରିବା ପାଇଁ ସେ ଅମିତାଭଙ୍କୁ ଖୁବ୍ ଶୀଘ୍ର ଭେଟିବେ ବୋଲି ମଧ୍ୟ କହିଛନ୍ତି। Bureau report, Metro TV.